ବନ୍ଧୁକ ଛାଡ଼ି କଲମ ଧରିଲେ ମାଓବାଦୀ। ଏକଦା ଲାଲଗଡ଼ରେ ରାଜୁତି କରୁଥିବା ମାଓବାଦୀ ଏବେ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅଣ୍ଟା ଭିଡ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ 119 ଜଣ ଆତ୍ମସମର୍ପଣକାରୀ ମାଓବାଦୀ ସ୍ନାତକ ପାଠ୍ୟକ୍ରମ ଲାଗି ଇଗ୍ନୋ ବିପିପି ପରୀକ୍ଷା ଦେଉଛନ୍ତି। ଏଥିପାଇଁ ସମସ୍ତ ସହଯୋଗ କରୁଛି ମାଲକାନଗିରି ପୁଲିସ। ଇଗ୍ନୋ ଆଞ୍ଚଳିକ ନିର୍ଦ୍ଦେଶକ ମଧ୍ୟ ମାଲକାନଗିରି ଗସ୍ତ କରି ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସହ ଆଲୋଚନା କରିଛନ୍ତି। ସେମାନେ ଆଗକୁ କେମିତି ଉଚ୍ଚଶିକ୍ଷା ଲାଭ କରିବେ ସେ ଦିଗରେ ଚିନ୍ତା କରୁଛି ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ।
ପରୀକ୍ଷା ଟେବୁଲରେ ଆତ୍ମସମର୍ପଣକାରୀ ମାଓବାଦୀ, ବନ୍ଧୁକ ଚଳାଇବା ହାତରେ କଲମ। ବନ୍ଧୁକ ନୁହଁ, ହାତରେ କଲମ ଧରିଛନ୍ତି ଲାଲ ବାହିନୀ। ସମାଜରେ ମୁଣ୍ଡ ଟେକି ଚାଲିବାକୁ ସଂକଳ୍ପବଦ୍ଧ ଲାଲଗଡ଼ର ଆତ୍ମସମର୍ପଣକାରୀ ମାଓବାଦୀ। କାଲିମେଳା ଦଳର ଏସ୍ସିଏମ୍ କ୍ୟାଡର ଭୀମା ସୋଡ଼ି ଓ ମାଓନେତ୍ରୀ ରାଧା ବର୍ଷ ବର୍ଷ ହାତରେ ଏସ୍ଏଲ୍ଆର୍ ବନ୍ଧୁକ ଧରି ସରକାର ଓ ପୋଲିସ ବିରୁଦ୍ଧରେ ଲଢ଼େଇ କରୁଥିଲେ। ହେଲେ ଏବେ ବନ୍ଧୁକ ଛାଡ଼ି କଲମ ଧରିଛନ୍ତି। ପାଠ ପଢ଼ି ଗ୍ରାଜୁଏଟ୍ ହେବା ଲକ୍ଷ୍ୟରେ ମାଲକାନଗିରିରେ ଇଗ୍ନୋ ପାଠ୍ୟକ୍ରମରେ ବିପିପି ପରୀକ୍ଷା ଦେଉଛନ୍ତି। କେବଳ ଭୀମା ଓ ରାଧା ନୁହନ୍ତି, ବରଂ ଏମାନଙ୍କ ପରି ଆହୁରି 119 ଜଣ ଆତ୍ମସମର୍ପଣକାରୀ ମାଓବାଦୀ ସମ୍ମାନର ସହ ବଞ୍ଚିବା ପାଇଁ ପରୀକ୍ଷା ହଲରେ ବସିଛନ୍ତି।
ପ୍ରଥମେ ମାଓବାଦୀ ପାର୍ଟିରେ କାମ କରୁଥିଲି। କାମ କଲା ପରେ ମୁଁ ସରକାର ପାଖରେ ଆସି ଆତ୍ମସମର୍ପଣ କଲି। ଆତ୍ମସମର୍ପଣ କଲା ପରେ ସରକାର ଆମକୁ ମଧ୍ୟ ରହିବା ପାଇଁ ଜାଗା ଦେଇଛନ୍ତି। ଆଉ ଥରେ SP sir ଆମକୁ ଗୋଟେ ସୁଯୋଗ ଦେଲେ, ଯେମିତି ଇଗ୍ନୋରେ ଜଏନ୍ କରିକିନା ଏମିତି ପାଠ ପଢ଼ିବା ପାଇଁ। ଆମେ ପାଠ ପଢ଼ିଲୁ। ପାଠ ପଢ଼ିକିନା ଏବେ ଏକ୍ଜାମ୍ ଦେବା ପାଇଁ ଆଜି ଆସିଲୁ। ଆଉ ଥରେ ଆମ ପିଲା ଛୁଆକୁ ମଧ୍ୟ ଭଲ ପାଠ ପଢ଼ାଇବୁ। ପାଠ ପଢ଼ାଇକିନା ଏମିତି ଭଲ ମଣିଷ କରିବା ପାଇଁ ଆମେ ଚାହୁଁଛୁ।
ମୁଁ ଆଗରେ ପାର୍ଟିରେ ଥିଲି, ମାଓବାଦୀ ପାର୍ଟିରେ। ଏବେ ଛାଡ଼ିକିନା ଏଠି ମାଲକାନଗିରିରେ ସେ ବଞ୍ଚିବା ପାଇଁ ସୁବିଧା କରିଦେଲା ସରକାର ମନ, ସେଟା ମୁଇଁ ଭଲ ଭାବରେ ବଞ୍ଚିଲିନି। ଏବେ ପରୀକ୍ଷା ଦେବା ପାଇଁ କହିଲା ସରକାର ମନ, ମୁଇଁ ମିଶା।
3 ବର୍ଷରେ ଆତ୍ମସମର୍ପଣ କରିଛନ୍ତି 200 ମାଓବାଦୀ। ସ୍ନାତକ ପରେ ଧନ୍ଦାମୂଳକ ଶିକ୍ଷା ଲାଭ କରିବେ ନକ୍ସଲ। ମାଲକାନଗିରିରେ 3 ବର୍ଷରେ 200ରୁ ଅଧିକ ମାଓବାଦୀ ଓ ହଜାର ହଜାର ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଦ୍ୟମ କରୁଛି ମାଲକାନଗିରି ପୋଲିସ। ଅଧିକାଂଶ ଆତ୍ମସମର୍ପଣକାରୀ ପଞ୍ଚମ ଓ ସପ୍ତମ ଯାଏଁ ପଢ଼ିଥିବା ବେଳେ ସେମାନଙ୍କୁ ଇଗ୍ନୋର ଏକ ସ୍ୱତନ୍ତ୍ର 6 ମାସିଆ ବ୍ୟାଚଲର୍ସ ପ୍ରିପାରେଟୋରୀ ପ୍ରୋଗ୍ରାମ ଜରିଆରେ ତାଲିମ ଦିଆଯାଇଛି। 6 ମାସର ତାଲିମ ପରେ ଏବେ ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟରେ ବିପିପି ପରୀକ୍ଷା ଦେଉଛନ୍ତି ମାଓବାଦୀ। ଏବେ ପରୀକ୍ଷା ଚାଲିଥିବା ବେଳେ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟର ଆଞ୍ଚଳିକ ନିର୍ଦ୍ଦେଶକ ମାଲକାନଗିରିରେ ସମସ୍ତ ମାଓ ପରୀକ୍ଷାର୍ଥୀଙ୍କୁ ଭେଟିଛନ୍ତି। ସ୍ନାତକ ପରେ ଏମାନେ ବିଭିନ୍ନ ମାଷ୍ଟର ଡିଗ୍ରୀ ସହ ଧନ୍ଦାମୂଳକ ଶିକ୍ଷା ଲାଭ କରିପାରିବେ ବୋଲି ସୂଚନା ଦେଇଛନ୍ତି ଇଗ୍ନୋ ଆଞ୍ଚଳିକ ନିର୍ଦ୍ଦେଶକ।
जो सरेंडर्ड माओइस्ट लोग हैं, वो लोग आज एग्जामिनेशन बीपीपी एग्जामिनेशन दे रहे। उन लोग की इंटरेक्ट करने के लिए, उनके बीपीपी के बाद वो लोग जो बीए बीकॉम एडमिशन लेना चाहते हैं, उसके बारे में पूरा इन्फॉर्मेशन देने के लिए हम आए हैं। ये बीपीपी पास हो जाने के बाद उन लोग के लिए डायरेक्टली विदाउट एनी पेमेंट, वो लोग प्रोग्राम फी वगैरह पेमेंट करने की ज़रूरत नहीं, डायरेक्टली हम बीए बीकॉम में एडमिशन दिलाने के लिए हम व्यवस्था करेंगे।
ଜଙ୍ଗଲରେ ମାଓ ସଂଗଠନରେ ସାମିଲ ଥିବା ମାଓବାଦୀଙ୍କୁ ଆତ୍ମସମର୍ପଣ କରି ଏସବୁ ସୁଯୋଗର ଲାଭ ଉଠାଇବାକୁ ବାରମ୍ବାର ଆହ୍ୱାନ ଦେଇ ଆସୁଛି ମାଲକାନଗିରି ପୋଲିସ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।